ଆଜି ଆମେ ଜାଣିବାକୁ ଯାଉଛେ ଲୋକାୟୁକ୍ତ ଓଡ଼ିଶା ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏହି ନିଯୁକ୍ତି ସୁଯୋଗଟିକୁ କେଉଁମାନେ ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ସେ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କିମ୍ବା ପାର୍ଟ ଟାଇମ୍ ଜବ୍ଟି ହେଉ, ମୁଁ ଆପଣମାନଙ୍କ ପାଇଁ ଅତି ଶୀଘ୍ର ପାର୍ଟ ଟାଇମ୍ ଜବ୍ଟି ଆଣୁଛି। ତ ତେଣୁ ଭିଡ଼ିଓରେ ନିହାତି ଭାବରେ ଜଏନ୍ କରନ୍ତୁ ବା ଚ୍ୟାନେଲରେ ନିହାତି ଭାବରେ ଜଏନ୍ କରନ୍ତୁ। ଚ୍ୟାନେଲରେ ଜଏନ୍ କରିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଅଫିସ୍ ଅଫ୍ the ଲୋକାୟୁକ୍ତ ଓଡ଼ିଶା ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱର ଏଇଟା ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ସୁଯୋଗ ରହୁଛି। ଏବଂ ଏଠି ଆପଣଙ୍କର ଏ ଯେଉଁ ନିଯୁକ୍ତି ସୁଯୋଗରେ ଚାରିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି, ତାହା ଡ୍ରାଇଭର ପଦବୀ ପାଇଁ ଖାଲି ଅଛି। ଯେଉଁମାନେ ଚାହୁଁଛନ୍ତି ଡ୍ରାଇଭର ପଦବୀ ପାଇଁ ଆବେଦନ କରିବା ପାଇଁ, ସେମାନେ ଏହି ନିଯୁକ୍ତିର ନୋଟିଫିକେସନକୁ ପୁରା ଫୁଲ୍ ଦେଖନ୍ତୁ। ଏଠି ST category ପାଇଁ ଗୋଟେ ପୋଷ୍ଟ ରହିଛି, SC category ପାଇଁ ଗୋଟେ ପୋଷ୍ଟ ରହିଛି, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଲୋକାୟୁକ୍ତ ଯେଉଁ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳୁଛି, ତାର ସାଲାରୀ ପ୍ୟାକେଜ୍ ରହିଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯାହାକି ଆପଣଙ୍କର ପ୍ରଥମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ରହୁଛି। ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଇଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆମେ ଏଠି ଆବେଦନ କରିପାରିବା? ଆପଣ higher secondary school certificate, 10th, +2 ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର valid licence authorize to drive light motor ଭେହିକିଲ୍ର ଆପଣଙ୍କର ଲାଇସେନ୍ସ ଥିବା ଦରକାର ଏବଂ experience of driving motor car at least 3 year, ଆପଣ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି ଆପଣ ଡ୍ରାଇଭିଂରେ, ୱିଥ୍ ବେସିକ୍ ନଲେଜ୍ ମଟର ମେକାନିକ୍ରେ। ଆପଣଙ୍କର ଗାଡ଼ିର କିଛି କିଛି ଜିନିଷ ଜାଣିଥିବା ଦରକାର, ଫାର୍ଷ୍ଟ ଜିନିଷ। ତ ତାପରେ ଆମେ ଆସିବା ଯେ ଏଠି ଆମର ଆଉ କ'ଣ ଫୋକସ୍ ରହିଛି ନା ରିଡ୍, ରାଇଟ୍, ସ୍ପିକ୍। ଆପଣଙ୍କର ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପାଠ ପଢ଼ିପାରୁଥିବା ଦରକାର। ଏଠି ଆପଣଙ୍କ ବୟସ 21ରୁ ଆପଣଙ୍କର 38, ମାନେ ଆପଣଙ୍କର 21ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି ନା ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମିନେସନ୍ ରହୁଛି, ତା ସହିତ ଟ୍ରେଡ୍ ଟେଷ୍ଟ ରହୁଛି। ଏଇ ଦୁଇଟି ଆପଣଙ୍କର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଯୁକ୍ତି ମିଳୁଛି। ତା ସହିତ ଆମେ ଦେଖିବା ଏହି ଯେଉଁ ଆବେଦନ କିପରି କରିବା, ଆକୁ କିପରି ଆବେଦନ କରିବା। ପ୍ରଥମେ ଆମେ ଡକୁମେଣ୍ଟ କ'ଣ କ'ଣ ଦେବା? Document and three self attested recent passport size photograph ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା। ତା ସହିତ ଆପଣ ଯେଉଁ ଫର୍ମ ମୁଁ ଆପଣଙ୍କୁ ଦେବି, ସେ ଫର୍ମରେ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। କେଉଁ ଜାଗାକୁ ପଠାଇବେ? The Secretary, Office of the Lokayukta Odisha, B2, ground floor, ଆପଣଙ୍କର ତହସିଲ ଭବନ, ସତ୍ୟନଗର, ଭୁବନେଶ୍ୱରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଶେଷ ତାରିଖ ରହିଛି 20/6/2022 ରହିଛି ତା'ର ଶେଷ ତାରିଖ। ତାର ଭିତରେ ହିଁ ଆବେଦନ କରନ୍ତୁ। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କ ଫଟୋ ଦିଅନ୍ତୁ, ୱିଥ୍ ଏକ୍ସଟ୍ରା ମଧ୍ୟ ଫଟୋ ଦେବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ର ଯାହା ବି ଆପଣ ପାଠ ପଢ଼ିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଆପଣ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କରାଇ ନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।